ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଷ୍ଟୋରି ବର୍ତ୍ତମାନ ସେଇ ଖବରକୁ ନେଇ ରହିଛି ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱର ଚିନ୍ତା, ଓଡ଼ିଶାର ଚିନ୍ତା, ଭାରତର ଚିନ୍ତା। ବ୍ରିଟେନରେ ନୂଆ କରୋନା ଷ୍ଟ୍ରେନ୍ ଦେଖାଦେବା ପରେ ଏହାକୁ ନେଇ ଭାରତ ସମେତ ସାରା ବିଶ୍ୱରେ ଚିନ୍ତା ବଢ଼ିଛି। ସେପଟେ ଭୁବନେଶ୍ୱରକୁ ଜଣେ ବ୍ରିଟେନ ଫେରନ୍ତାଙ୍କୁ ନେଇ ସେ ଆସିଥିବା ନେଇ ବିଏମ୍ସି ମଧ୍ୟ ସ୍ପଷ୍ଟ କରିଛି। ଗତ 18 ତାରିଖରେ ବ୍ରିଟେନରୁ ଆସିଥିବା ଏହି ଯୁବକ ଜଣକ କୋଭିଡ ସଂକ୍ରମିତ ହୋଇଥିଲେ। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଥିବା କହିଛନ୍ତି ବିଏମ୍ସି କମିଶନର। ତାଙ୍କ ପରିବାରର 3 ଜଣ ସଦସ୍ୟଙ୍କର ସ୍ୱାବ୍ ରିପୋର୍ଟ ସଂଗ୍ରହ କରାଯାଇଛି। ସେପଟେ ବ୍ରିଟେନ ଫେରନ୍ତା ଯୁବକ ହସ୍ପିଟାଲରେ ଏକ ସ୍ୱତନ୍ତ୍ର କେବିନରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାବ୍ ପୁନେ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏହା କୋଭିଡର ସେଇ ନୂଆ ଷ୍ଟ୍ରେନ୍ କି ନାହିଁ। ବର୍ତ୍ତମାନ ସ୍ଥିତିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ଯାହା ଗାଇଡଲାଇନ୍ ଅଛି ତାକୁ ପାଳନ କରନ୍ତୁ ବୋଲି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ବ୍ରିଟେନରେ ନୂଆ କରୋନା ଷ୍ଟ୍ରେନ୍ ନେଇ ଆର୍ଏମ୍ଆର୍ସି ଡାକ୍ତର ଦେବବ୍ରତ ଭଟ୍ଟାଚାର୍ଯ୍ୟଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଭାରତରେ ଦ୍ୱିତୀୟ ୱେଭ୍ ଆସିନାହିଁ, ତେଣୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବ୍ରିଟେନ ଷ୍ଟ୍ରେନ୍ ଭଳି ବର୍ତ୍ତମାନ ଭାରତରେ କିଛି ନାହିଁ। ଲଣ୍ଡନରୁ ଭୁବନେଶ୍ୱର ଫେରିଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେବେ ତାହା ବ୍ରିଟେନ ଷ୍ଟ୍ରେନ୍ ବୋଲି ପ୍ରମାଣିତ ହୋଇନାହିଁ। ସାମ୍ପଲ ଟେଷ୍ଟିଂ ପାଇଁ ଆଇସିଏମ୍ଆର୍ ପୁନେକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଲଣ୍ଡନରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ହେଲେ ଭାରତରେ କେସ୍ ସଂଖ୍ୟା କମୁଛି। ତେଣୁ ସାଧାରଣ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। କରୋନା କଟକଣା ମାନିବା ହିଁ ମୁଖ୍ୟ କଥା। କରୋନା କଟକଣା ମାନିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ୍ କରିବାକୁ ଆର୍ଏମ୍ଆର୍ସି ଡାକ୍ତର ଦେବବ୍ରତ ଭଟ୍ଟାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି ଯେ ବର୍ତ୍ତମାନ ଗୋଟିଏ ଲଢ଼େଇ, ଏସବୁ ନୀତି ନିୟମକୁ ମାନିବା, ଏ ନୀତି ନିୟମର ସହିତ ଆଗକୁ ଯିବା।
ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ NIV ଲ୍ୟାବ୍ରେ ଯିବ। ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ, it's normal case. କାଲି ବି ଆମେ ଟ୍ୱିଟ୍ ମାଧ୍ୟମରେ ଜଣାଇଛେ କି ଏ ଭିତରେ କିଛି ଭୟଭୀତ ହେବାର ନାହିଁ, we should treat is as a normal case. ତାପରେ ଆମର ପୁରା ତାର ଫର୍ଦର SOP and process ଚାଲିଛି। ମୁଁ ଲୋକଙ୍କୁ କହିବି ଏ ଭିତରେ କିଛି ଭୟଭୀତ ହେବାର ନାହିଁ।
अभी सेकेंड वेव इंडिया में कुछ सेकेंड।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଚିନ୍ତା ବଢ଼ାଉଛି ନୂଆ କରୋନା। ଏ ସମ୍ପର୍କରେ ବର୍ତ୍ତମାନ ଯାହା ବି ଆମେ ଆଲୋଚନା କରିବୁ, ଯାହା ବି ତଥ୍ୟ ବର୍ତ୍ତମାନ ଆପଣ ନ୍ୟୁଜ୍ 7 ସ୍କ୍ରିନ୍ରେ ଦେଖିବେ, ଅତି ଗୁରୁତ୍ୱପୂର୍ଣ୍ଣ, ଧ୍ୟାନର ସହିତ ଦେଖନ୍ତୁ। କାରଣ ଏ ନୂଆ ଷ୍ଟ୍ରେନ୍ କଥା, ବ୍ରିଟେନର ନୂଆ ଷ୍ଟ୍ରେନ୍ କଥା ଶୁଣିବା ପରେ ଆପଣମାନଙ୍କ ମନରେ ଅନେକ ଚିନ୍ତା ଆସିଯାଇଥିବ, ଅନେକ ଭୟ ଆପଣ ପାଇଥିବେ, ଅନେକ କଥା ଅନେକ ଲୋକ କହିବେ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆମ ଟିଭି ସ୍କ୍ରିନ୍ରେ ଆପଣ ଶୁଣିବେ ସେସବୁ କଥା ଗୁରୁତ୍ୱପୂର୍ଣ୍ଣ। କାରଣ ଆମ ସହିତ ବର୍ତ୍ତମାନ ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି, ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମ କଥା ଏୟା, ସମସ୍ତେ ଯେଉଁ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ନେଇକି ଯେ କ'ଣ ହେବ ଆଗକୁ, କାରଣ ଏହା କୁହାଯାଉଛି ଏହା ପୂର୍ବ ଅପେକ୍ଷା 70% ଅଧିକ ସଂକ୍ରାମକ, ଜଲ୍ଦି ସ୍ପ୍ରେଡ୍ କରିବ, ଲୋକଙ୍କୁ ଜଲ୍ଦି ଆଟାକ୍ କରିବ। ଏ ନେଇକି କ'ଣ ଆପଣଙ୍କ ପାଖରେ ତଥ୍ୟ ସାର୍ କହିଦିଅନ୍ତୁ।
ପ୍ରଥମ ଜିନିଷ ଲୋକମାନଙ୍କୁ କହିବା, ଆମେ ଭୟଭୀତ ହେବା ନାହିଁ, ସତର୍କତା ଅବଲମ୍ବନ କରିବା, ଯେଉଁଟାକି ଆମେ ଆଗରୁ ବି କହୁଛୁ। ଏବେ ବି ଆମର କରୋନା ସହିତ ସଂଘର୍ଷ ବନ୍ଦ ହେଇନାହିଁ। ଆମକୁ ଆଗତ କିଛି ମାସ, କିଛି ବର୍ଷ ବି ଆମକୁ କରୋନା ସହିତ ସଂଘର୍ଷ କରିବାକୁ ପଡ଼ିବ। ସମ୍ଭବତଃ ଆମ ପାଖେ ଗୋଟେ ସଫଳ ଟୀକା ବ୍ୟବସ୍ଥା ଥିବା ପର୍ଯ୍ୟନ୍ତ ଆମକୁ ସେଇ ସତର୍କତା ଜାରି ରଖିବାକୁ ପଡ଼ିବ। ଯେଉଁ ତିନୋଟି ଜିନିଷ ଆପଣ ଆଗରୁ କହିଛନ୍ତି, SMS ଯାହାକୁ ଆମେ କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର, ଏବେ ବି ତାକୁ ଆମେ ଆୟୁଧ କରି ହିଁ କରୋନାଠାରୁ ବଞ୍ଚିପାରିବା। ଯେଉଁ 34 ବର୍ଷୀୟ ଯୁବକ ଯାହାକୁ ପଜିଟିଭ ଆସିଛି ୟୁକେ, ଏବେ ବି ସେ ପ୍ରୁଫ୍ ହେଇପାରି ନାହିଁ ଯେ ସେଟା ୟୁକେ ଷ୍ଟ୍ରେନ୍ କି ନାହିଁ। ତେଣୁ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ତାଙ୍କୁ ଆମେ ଅନୁରୋଧ କରିବା ସେମାନେ ସଙ୍ଗରୋଧ ହେଇକି ରୁହନ୍ତୁ। କେବଳ ଯେ ୟୁକେ ନୁହେଁ, ଅନ୍ୟ ଦେଶ ଗୁଡ଼ିକରୁ ମଧ୍ୟ ଆପଣ ଦେଖନ୍ତୁ, ପାଖାପାଖି 30ଟି କଣ୍ଟ୍ରି ସେମାନଙ୍କର ୟୁକେକୁ ବ୍ୟାନ୍ କରିଦେଇଛନ୍ତି ତାଙ୍କର ଫ୍ଲାଇଟ୍। ଆଉ ଇଣ୍ଡିଆ ମଧ୍ୟ ସେଥିରୁ ଅନ୍ୟତମ, ଯେଉଁଟାକି 31 ଡିସେମ୍ବର ପର୍ଯ୍ୟନ୍ତ ବ୍ୟାନ୍ କରିଛି। ଏଇଟା କେବଳ ଆଗୁଆ ପଦକ୍ଷେପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ, ଆପଣ ଯେତେବେଳେ ଓଡ଼ିଶାରେ ଦେଖିଥିବେ, ଆମର ପ୍ରଥମ ଯିଏ ଯୁବକ ଜଣକ ପଜିଟିଭ ଆସିଥିଲେ, ସେ ବି ସେମିତି ୟୁରୋପରୁ ଆସିଥିଲେ, ମୋଷ୍ଟ ଲାଇକଲି ଇଟାଲୀରୁ ଆସିଥିଲେ। ତେଣୁ ଆମକୁ ଯଦି ଆଗୁଆ ପଦକ୍ଷେପ ନେବା, ସମ୍ଭବତଃ ଆମେ ଦ୍ୱିତୀୟ ଷ୍ଟ୍ରେନ୍ ଯେଉଁଟାକି ଆକ୍ଟିଭ ଅଛି ବୋଲି କହୁଛନ୍ତି, ତାହା 70% ଅଧିକ ସ୍ପ୍ରେଡ୍ କରିପାରିବ। କିନ୍ତୁ ତାର ଏତେ ଇଫେକ୍ଟିଭଲି ସ୍ପ୍ରେଡ୍ କଲେ ମଧ୍ୟ ଏତେ ବିପଦଜନକ ନୁହେଁ ବୋଲି ଯାହା ୟୁକେରୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁ ସାଇଣ୍ଟିଷ୍ଟ ମାନେ କହିଛନ୍ତି। ତେଣୁ ବିଲକୁଲ ଭୟଭୀତ ହେବା ନାହିଁ। ଆମେ କେମିତି ଏଇଟା ସ୍ପ୍ରେଡ୍ ନ କରିବ, ସେଥିପାଇଁ ଆମେ ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି।
ଆସୁଛନ୍ତି, ଏସ୍ପେସିଆଲି ୟୁକେରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେମିତି ସଙ୍ଗରୋଧରେ ରଖିବା। ସମ୍ଭବତଃ ନେକ୍ସଟ 2 ସପ୍ତାହ ପର୍ଯ୍ୟନ୍ତ ଯେଉଁମାନେ ବି ବାହାରୁ ଆସୁଛନ୍ତି ସେମାନେ ସଙ୍ଗରୋଧ ରହିବେ, ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା। ଯେଉଁ ଜିନିଷକୁ ଆମେ ପ୍ରଥମରୁ ଆରମ୍ଭରୁ ନେଇଥିଲେ, 3Tକୁ ନେଇଥିଲେ, ଟ୍ରେସ୍, ଟ୍ରିଟ୍ କରିଥିଲେ ଏବଂ ସେମାନଙ୍କୁ ଟେଷ୍ଟିଂ ପାଇଁ କରୁଥିଲେ, ସେମାନଙ୍କୁ ଏବେ ବି ସେଇ ଉପାୟ ମଧ୍ୟରେ ରଖିବାକୁ ପଡ଼ିବ।
ଓକେ ସାର୍।
ସବୁଠୁ ବଡ଼ ଜିନିଷ, ଲୋକମାନେ ଯେଉଁ କୋହଳ ମନୋଭାବ ରଖୁଛନ୍ତି ଯେ ଆମେ ସମ୍ଭବତଃ କରୋନା ଠାରୁ ମୁକ୍ତ ହେଇଗଲେଣି, ଓଡ଼ିଶା ହେଉ କିମ୍ବା ଭାରତ ହେଉ, ସଂଖ୍ୟା ଧୀରେ ଧୀରେ କମି ଆସୁଛି, ତାକୁ ଆମେ ଯଦି ବଜାୟ ରଖିବାକୁ ଚାହୁଁଛେ ତାହେଲେ ଆମକୁ ଆଗତ କିଛି ମାସ ପର୍ଯ୍ୟନ୍ତ, ସମ୍ଭବତଃ ଜାନୁଆରୀ ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ ଆମକୁ ଏଇ ସତର୍କତା ଆହୁରି କଡ଼ାକଡ଼ି ମାନିବାକୁ ପଡ଼ିବ।
ହୁଁ ହୁଁ
ଯେମିତି ସରକାର କହିଛନ୍ତି, ଆମକୁ ନିୟମ ଗୁଡ଼ିକ ଆହୁରି ମାନିବାକୁ ସମୟ ଦରକାର ଅଛି।
ହୁଁ
ତେଣୁ ଆଗତ ଦିନ ଗୁଡ଼ିକରେ ଆମେ ତା ପ୍ରତି ସଂଯମତା ହିଁ ଆମେ ଏଠୁ ରକ୍ଷା ହୋଇପାରିବା। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ସଙ୍ଗରୋଧ ହେଇକି ତାଙ୍କୁ ଅଲଗା ଟ୍ରିଟମେଣ୍ଟ କରିବା ସମ୍ଭବତଃ ଏବେର ଆହ୍ୱାନ।
ସାର୍, ଯେଉଁ ପାଞ୍ଚଟି ଷ୍ଟ୍ରେନ୍ର କଥା ପ୍ରାଥମିକ ଭାବେ କୁହାଯାଉଥିଲା ଯେ ଭାରତରେ ପାଞ୍ଚଟି ଷ୍ଟ୍ରେନ୍ ରହିଛନ୍ତି, ବିଭିନ୍ନ ବିଭିନ୍ନ ସ୍ତରର ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ଯାହାର ଇମ୍ୟୁନିଟି ପାୱାର ଅଧିକ ରହିଛି, ଯଦି ତାଙ୍କ ପାଖରେ କମ୍ କ୍ଷମତା ସମ୍ପନ୍ନ ଷ୍ଟ୍ରେନ୍ ପଡ଼ିଲା ସେମାନେ ବେଶୀ କ୍ଷତିଗ୍ରସ୍ତ ହେଉନଥିଲେ। ସାର୍, ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଆସିଲା ବ୍ରିଟେନରେ, ଇଏ କାହିଁକି ଆସିଲା, କେମିତି ଆସିଲା, ୟା ପଛର କାହାଣୀଟା କ'ଣ ଆପଣଙ୍କର?
ଆମେ ଆଗରୁ ଏଇ ବିଷୟରେ ସାଇଣ୍ଟିଫିକାଲି ଡିସ୍କସନ୍ କରିଛୁ। ଯେତେବେଳେ ବହୁତ ଗୁଡ଼ିଏ ବଡ଼ିରେ ଏଇଟା ସ୍ପ୍ରେଡ୍ କରେ, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଥାଏ, ତାର ମ୍ୟୁଟେସନ୍ ହେବାର ଚାନ୍ସେସ୍ ଥାଏ, ତାର ଆଣ୍ଟିଜେନିକ୍ ଚେଞ୍ଜେସ୍ ହେବାର ଚାନ୍ସେସ୍ ଥାଏ।
ହୁଁ ଆଜ୍ଞା।
ବର୍ତ୍ତମାନ ଯେଉଁ ୟୁକେ ଷ୍ଟ୍ରେନ୍ ସେମାନେ କହୁଛନ୍ତି ପାଖାପାଖି 20ଟି ମ୍ୟୁଟେସନ୍ ଏଥିରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଯାହା ଡିଟରମାଇନ୍ କରିଛନ୍ତି କହୁଛନ୍ତି ଯେ ଏଇଟା ବହୁତ ବେଶୀ ପରିମାଣରେ ସ୍ପ୍ରେଡ୍ କରିପାରେ, ପାଖାପାଖି 70% ଅଧିକା ସ୍ପ୍ରେଡ୍ କରିପାରେ।
ହୁଁ ହୁଁ
ତେଣୁ ଯେଉଁମାନେ କୁ ସ୍ପ୍ରେଡ୍ କଲେ ସମ୍ଭବତଃ ଏଇଟା କ୍ଷତି ପହଞ୍ଚାଇବ, ଯେମିତିକି 55 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ବେଶୀ ସତର୍କ ହେବା ଦରକାର ଅଛି।
ହୁଁ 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 ହୁଁ
ଆଗତ ଦିନଗୁଡ଼ିକରେ ସେମାନଙ୍କୁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ହୁଁ
ଏସ୍ପେସିଆଲି ବାହାରୁ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ସଙ୍ଗରୋଧ କରିବା ସେଇଟା ଦେଖିବା। ଆମେ ଜାଣିଛେ ଓଡ଼ିଶାରେ ମଧ୍ୟ ଯେଉଁ ଆମକୁ ଜେନେଟିକ୍ ଷ୍ଟଡି କରାହେଇଥିଲା, ଯେଉଁ ଷ୍ଟ୍ରେନ୍ ଗୁଡ଼ିକ ଭିତରେ ଆମେ ଆଗରୁ ଡିସ୍କସନ୍ କରିଛେ, 19AB କି 20ABC, ଗୋଟେ ନୂଆ ପ୍ରକାର ଷ୍ଟ୍ରେନ୍ 20C ମଧ୍ୟ ସେମାନେ କହୁଥିଲେ ଯେ ଓଡ଼ିଶାରେ ଆମେ ଡିଟରମାଇନ୍ କରୁଛେ।
ହୁଁ ସାର୍ sir
ତେଣୁ ବର୍ତ୍ତମାନ ରିସର୍ଚ୍ଚ ମାଧ୍ୟମରେ ଆମେ ଜାଣିପାରିବା ଏଇ ଯେଉଁ ଭାଇରସ୍ ଗୁଡ଼ିକ ଆସିଛନ୍ତି ପ୍ରଥମ ଆମ ରାଜ୍ୟରେ ମାନେ ଆଭେଲେବୁଲ୍ ଅଛନ୍ତି କି ନାହିଁ, ଯଦି ଅଛନ୍ତି ତାଙ୍କୁ କେମିତି ଆମେ ସେଗ୍ରିଗେଟ୍ କରିବା, ସେମାନଙ୍କୁ ଚିକିତ୍ସାଭୁକ୍ତ କରିବା।
ସାର୍। ହୁଁ ହୁଁ
ଏବେ ପାଇଁ କୌଣସି ପାନିକ୍ ହେବାର କୌଣସି ବ୍ୟବସ୍ଥା ନାହିଁ। ଯେମିତି ବି ଆମ ରାଜ୍ୟ ସରକାର ତରଫରୁ କୁହାଯାଉଛି, ଏଇଟା ପ୍ରୋଫାଇଲାକ୍ଟିକ୍ ମେଥଡ଼ରେ ଆମେ ଆଗୁଆ ସେମାନଙ୍କୁ କେମିତି ସତର୍କ ରଖିବା, ସେମାନଙ୍କୁ ସେଗ୍ରିଗେଟ୍ କରିବା, ସେଇଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି।
ହୁଁ
ତେଣୁ ଏବେ ବି ଭୟଭୀତ ହେବା ଜରୁରୀ ନାହିଁ, ଆମେ ସତର୍କତା ହିଁ ଆମେ ଅବଲମ୍ବନ କରିବା ସବୁଠୁ ବଡ଼ ଉପାୟ।
ସାର୍, ଆପଣ ଦେଖନ୍ତୁ, ଧୀରେ ଧୀରେ ଆମର ପର୍ଯ୍ୟାୟକ୍ରମେ ଅନଲକ୍ 1, 2, 3, 4 ଏମିତି ହେଇକି ଧୀରେ ଧୀରେ ସବୁ ଖୋଲି ଯାଇଛି, ଲୋକମାନେ ବି ସବୁ କାମ କରୁଛନ୍ତି, ପୂର୍ବ ଅବସ୍ଥା ଧୀରେ ଧୀରେ ଫେରୁଛି, କିନ୍ତୁ ଇଏ ଗୋଟେ ଚିନ୍ତା ବଢ଼େଇଛି। ଏବେ ପଜିଟିଭ ସଂଖ୍ୟା ମଧ୍ୟ ଆମ ଦେଶରେ କମୁଛି, ରାଜ୍ୟରେ ମଧ୍ୟ କମି କମି ଚାଲିଛି ସେଇ ମାତ୍ରାରେ, କିନ୍ତୁ ଲୋକେ ସାର୍ ଡେ ୱାନ୍ରେ ଯେମିତି ସେମାନଙ୍କ ମାଇଣ୍ଡରେ ଥିଲା କରୋନାକୁ ନେଇ, ଏବେ କିନ୍ତୁ କରୋନାର ରୂପ ସେୟା ରହିଛି, ଲୋକେ ସେମିତି ନାହାନ୍ତି ସାର୍, ନା ମାସ୍କ ପିନ୍ଧୁଛନ୍ତି। ଆପଣ ରାସ୍ତାରେ ଆସି ଆମ ଷ୍ଟୁଡ଼ିଓକୁ ଆସିଲା ବେଳେ ଦେଖିଥିବେ ବାଟରେ କେତେ ଲୋକ ବିନା ମାସ୍କରେ ବୁଲୁଥିବେ। ଇଏ ନିହାତି ରୂପେ ଆଗକୁ ଭୟାବହ ହେବ କି ନାହିଁ?
ନିଶ୍ଚୟ, ଆମେ ସେଇଥିପାଇଁ ହିଁ ଆଗରୁ କହିଛୁ, ରାଜ୍ୟ ସରକାର ବି ମଧ୍ୟ କହିଛନ୍ତି, ଶୀତ ଦିନର ଅନ୍ତରେ ମାତ୍ର ଡିସେମ୍ବର ସେକେଣ୍ଡ ୱିକ୍ରେ, ଜାନୁଆରୀ ମାସରେ ଆମେ ଦ୍ୱିତୀୟ ଲହରୀକୁ ଆଶା କରିଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଲୋକମାନେ ସତର୍କ ରହିବେ, ଯଦି ଆମେ ଏସବୁ ଗାଇଡ଼ଲାଇନ୍ ଗୁଡ଼ିକ ଠିକ୍ ଭାବରେ ପାରିବା, ଆମେ ବର୍ତ୍ତମାନ ଜାଣୁଛୁ ଆମକୁ ପେଟ ପାଟଣାକୁ ଦେଖିଲେ କିମ୍ବା ଆମ ଇକୋନୋମିକୁ ଦେଖିଲେ ଆମକୁ ସବୁ ପର୍ଯ୍ୟାୟକ୍ରମେ ଆମକୁ ସବୁ ଅନଲକ୍ କରିବାକୁ ପଡ଼ୁଛି।
ହୁଁ ହୁଁ
ତେଣୁ ଲୋକମାନେ କେବଳ ଅନଲକ୍ କରିବା ଦ୍ୱାରା ଭାବିବେନି ନାହିଁ ଯେ ଆମେ କରୋନା ମୁକ୍ତ ହେଇଗଲୁ କି କରୋନା ସହିତ ସଂଘର୍ଷ ଆମର ବନ୍ଦ ହେଇଗଲା, ତାହେଲେ ଆମେ ନିଶ୍ଚୟ ଦ୍ୱିତୀୟ ଲହରୀକୁ ପୁଣି ଫେସ୍ କରିବାକୁ ପଡ଼ିବ।
ହୁଁ ହୁଁ
ଆପଣ ଦେଖନ୍ତୁ, ଦିଲ୍ଲୀରେ ହେଇଥିଲା 8000 ପର୍ଯ୍ୟନ୍ତ ଲୋକ ପଜିଟିଭ୍ ଆସିଥିଲେ, କେରଳାରେ ମଧ୍ୟ 5000 ଉପରେ ପଜିଟିଭ୍ ଆସିଥିଲେ।
ହୁଁ ହୁଁ
ପରିସଂଖ୍ୟାନ ଧୀରେ ଧୀରେ କମି କମି ଆସୁଛି, ଓଡ଼ିଶାରେ ମଧ୍ୟ କମି ଆସିଛି।
ହୁଁ
ଯଦିଓ ଟେଷ୍ଟିଂ ହାର କମିଯାଇଛି, ଆମର ପଜିଟିଭ୍ ହାର ମଧ୍ୟ କମିଯାଇଛି ଏବଂ ମୃତ୍ୟୁ ହାର ମଧ୍ୟ କମିଯାଇଛି।
ହୁଁ
ଏଇଟା ଗୋଟେ ଭଲ ସଂକେତ ଯେ ଆମେ ଆମର ଯେଉଁ ଯୁଦ୍ଧ ଯେଉଁ ଆମେ ବଜାୟ ରଖିଛେ ତାକୁ ଆମେ ବଜାୟ ରଖିବା। କିନ୍ତୁ ଯଦି ଲୋକମାନେ ହେଳା କଲେ କିମ୍ବା କୋହଳ ମନୋଭାବ କଲେ ସମ୍ଭବତଃ ଆମେ ଦ୍ୱିତୀୟ ଲହରୀକୁ ଫେସ୍ କରିବା। ଯେମିତି ଯଦି ନୂଆ ଷ୍ଟ୍ରେନ୍ ଆସିଲାଣି, ଯଦି ୟୁକେରୁ ଆସିଲା, ବର୍ତ୍ତମାନ ବାହାରୁ ଯେଉଁମାନେ ଆସୁଛନ୍ତି ଯଦି ସେମାନେ ସ୍ପ୍ରେଡ୍ କରିବାକୁ ଆରମ୍ଭ କଲେ ସମ୍ଭବତଃ ଆମେ ଦ୍ୱିତୀୟ ଲହରୀକୁ ପୁଣି ଆଉ ଥରେ ଫେସ୍ କରିବାକୁ ପଡ଼ିବ।
ହୁଁ
ତେଣୁ ଲୋକମାନେ ସତର୍କ ହେବେ, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କୌଣସି ବି ଏଇ ଗ୍ୟାଦରିଂ, ଯେମିତିକି ଆପଣ ଦେଖନ୍ତୁ ୟୁରୋପିଆନ୍ କଣ୍ଟ୍ରି ବର୍ତ୍ତମାନ ଖ୍ରୀଷ୍ଟମାସର ଫେଷ୍ଟିଭ ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି।
ଆମର ବର୍ତ୍ତମାନ ଫେଷ୍ଟିଭର ସମୟ, ପିକନିକ୍ର ସମୟ, ଏସବୁ ଜିନିଷକୁ ଆମେ ଯଦି ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଆଭଏଡ଼ କରିପାରିବା, ମାସ୍କକୁ ଆମେ ଯଦି ଥୋଡ଼ି ପର୍ଯ୍ୟନ୍ତ ପିନ୍ଧି ପାରୁଛନ୍ତି, ଆମେ ମୁହଁ ନାକ ପର୍ଯ୍ୟନ୍ତ ପିନ୍ଧିବା, ସେଥିରେ କୌଣସି କୌଣସି ବେଶୀ ଅଧିକା ପରିଶ୍ରମ କରିବାକୁ ପଡ଼ିବନି।
ହୁଁ ହୁଁ
ତେଣୁ ଏବେ ବି ସେଇ ତିନୋଟି ମାଧ୍ୟମରେ ହିଁ ଆମେ କେବଳ କରୋନାକୁ ପ୍ରତିହତ କରିପାରିବା।
ବିଲକୁଲ ସାର୍।
ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବା। ଭ୍ୟାକ୍ସିନ୍ ଗୋଟିଏ କମ୍ପ୍ଲିଟ୍ ସଲ୍ୟୁସନ୍ ନୁହେଁ, କାରଣ ଭ୍ୟାକ୍ସିନ୍ ବର୍ତ୍ତମାନ 1 କୋଟି ଲୋକଙ୍କୁ ଦେବେ କିମ୍ବା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟରମାନଙ୍କୁ ଦେବେ, ମ୍ୟାକ୍ସିମମ୍ 30 କୋଟି ଲୋକଙ୍କ ପାଇଁ ଭ୍ୟାକ୍ସିନେସନ୍ ହେବା ପାଇଁ ଅଛି। ତେଣୁ ସବୁ ଲୋକ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସଫଳ ଭ୍ୟାକ୍ସିନ୍ ଆଭେଲେବୁଲ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ କରୋନା ସହିତ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ।
ସାର୍, ବ୍ରିଟେନ ତାର ମାସ୍ ଭ୍ୟାକ୍ସିନେସନ ପାଇଁ କି ନିର୍ଦ୍ଦେଶ ଦେଇଦେଲେ ବ୍ରିଟେନ ସରକାର, ତାଙ୍କର କାମ ଜାରି ରହିଛି, ସେଠି ନୂଆ ଷ୍ଟ୍ରେନ୍ ଆସିଲାଣି।
ଏଇଟା ହେଉଛି ଆଜିର ଆହ୍ୱାନ।
ସାର୍, ପ୍ରଶ୍ନ ଏହା ସାଧାରଣ ଲୋକଙ୍କ ମନରେ, ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ତାହା କରୋନା ବିପକ୍ଷରେ ଠିକ୍ ରୂପେ ଲଢ଼େଇ କରୁଛି ତ? ଏ ନୂଆ ଷ୍ଟ୍ରେନ୍ ଆସୁ କି ଯାହା ବି ଷ୍ଟ୍ରେନ୍ ଆସୁ ଆଗକୁ, ତାକୁ ଲଢ଼େଇରେ ପରାଜିତ କରିବ?
ପ୍ରଥମ କଥା, ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ୟୁକେରେ କିମ୍ବା ୟୁଏସ୍ରେ ଦିଆହେଇଛି, ମୋଡର୍ନା ଆଉ ଫାଇଜର, ସେମାନେ କହୁଛନ୍ତି ଯେ ଏଇଟା ପାଖାପାଖି 95% ଇଫେକ୍ଟିଭ। ତେଣୁ ଏଇଟା ହେଇପାରେ, ଇଫେକ୍ଟିଭ ହେଇପାରେ, କିନ୍ତୁ ଯେହେତୁ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ଯେମିତି ମୁଁ କହିଥିଲି ଏଇଟା ଗୋଟେ ମ୍ୟୁଟେଟେଡ୍ ଷ୍ଟ୍ରେନ୍, ଆଉ ଏଇ ଷ୍ଟ୍ରେନ୍ଟା କେତେ ତା ପ୍ରତି ଫଳପ୍ରଦ ହେବ ସେଟା ସମୟ ଅନୁଯାୟୀ ଆପଣଙ୍କୁ ରିସର୍ଚ୍ଚ କଲେ ଜଣାପଡ଼ିବ। କିନ୍ତୁ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ କହୁଛନ୍ତି ଯେ ଏମିତି କୌଣସି ଅନୁଧ୍ୟାନ କରାଯାଉନାହିଁ, ଏଇ ଭ୍ୟାକ୍ସିନଟା ତା ପ୍ରତି ମଧ୍ୟ ଫଳପ୍ରଦ ହେବ ନାହିଁ। ତେଣୁ ଆମେ ଆଶାବାଦୀ ହେବା, ଭ୍ୟାକ୍ସିନ୍ ଯେଉଁଟା ଅଛି ସେଟା ଫଳପ୍ରଦ ହେବ। କିନ୍ତୁ କେତେ ଗୁଡ଼ିଏ ତାର ଡ୍ରବ୍ୟାକ୍ ଅଛି, ନେଗେଟିଭ୍ ପଏଣ୍ଟସ୍ ଅଛି। ଯେମିତି ଆମେ ଆଗରୁ ଜାଣିଛେ, ଆମ ଦେହରେ ଇମ୍ୟୁନିଟି ମାତ୍ର 2ରୁ 3 ମାସ ପରସିଷ୍ଟ କରୁଛି। ତେଣୁ ନୂଆ ଭ୍ୟାକ୍ସିନ୍ ଯେଉଁଟା ଦିଆଯିବ, ଯେତେବେଳେ ମାସ୍ ସ୍କେଲରେ ଦିଆଯିବ, ଲକ୍ଷ ଲକ୍ଷ ସଂଖ୍ୟାଙ୍କୁ ଦିଆଯିବ, ତାଙ୍କର କେତେ ଇମ୍ୟୁନୋଜେନିସିଟି ହେଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି ତା ଏବେ ଦେଖିବାକୁ ବାକି ରହିଲା। ଦେଲା ପରେ ଜଣାପଡ଼ିବ। ଆମେ ଆଶା କରିବା ଏଇ ଭ୍ୟାକ୍ସିନଟା ସଫଳ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ତାର ଇମ୍ୟୁନୋଜେନିସିଟି ରହିବ। ଇଣ୍ଡିଆନ୍ କଣ୍ଡିସନରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଦିଆହେଉଛି ସେଗୁଡ଼ିକ ତ -70ରୁ -30 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରହିବା ଦରକାର ଅଛି, ଯେଉଁଟାକି ଇଣ୍ଡିଆନ୍ କଣ୍ଡିସନରେ ଦିଆଯାଇପାରିବନି। ଯେଉଁଗୁଡ଼ାକ ଇଣ୍ଡିଆନ୍ କଣ୍ଡିସନରେ ବର୍ତ୍ତମାନ ଟେଷ୍ଟିଂ ହେଉଛି, 2ରୁ 8 ଡିଗ୍ରୀ ଭିତରେ ହେଉଛି, କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ୍ କୁହନ୍ତୁ, ଯେଉଁଟାକି ଆଗଧାଡ଼ିର ଟୀକା ଆମର ପର୍ଯ୍ୟାୟକ୍ରମେ ଥାର୍ଡ ଷ୍ଟେଜ୍ରେ ଅଛନ୍ତି। ସମ୍ଭବତଃ ଆମେ ଆଗତ ଗୋଟେ ମାସ କିମ୍ବା 2 ମାସ ଭିତରେ ସଫଳ ପରୀକ୍ଷଣ ପରେ ଆମେ ଲୋକମାନଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ। ସେତେବେଳେ ଆମେ ଆଶା କରିବା, ଯେହେତୁ ଏଇଟା ଇଣ୍ଡିଆନ୍ ଲୋକମାନଙ୍କୁ ପାଖାପାଖି ହଜାର ହଜାର ଲୋକମାନଙ୍କୁ ଟ୍ରାଏଲ୍ କରାହେଇଛି ଆଉ ବହୁତ ବେଶୀ କିଛି ସାଇଡ୍ ଇଫେକ୍ଟ ଦେଖାଯାଇନି, ଏଟା ବି ନୂଆ ଷ୍ଟ୍ରେନ୍ ପ୍ରତି ସେତିକି ଉପଯୋଗୀ ହେଇପାରିବ ଯେତିକି ପୁରୁଣା ପାଇଁ ହେଉଛି। ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ରେ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ ସେଟା ପାଖାପାଖି ଗୋଟିଏ ବର୍ଷ ହିଁ ତାର ଉପଯୋଗ କରାଯାଇପାରେ। ତାପରେ ଯେହେତୁ ତାର ଆଣ୍ଟିଜେନିକ୍ ଚେଞ୍ଜେସ୍ କରେ, ତା ପର ବର୍ଷ ପୁଣି ଆଉଥରେ ସେଇ ଭ୍ୟାକ୍ସିନ୍ ଦେବାକୁ ପଡ଼ିଥାଏ। ତେଣୁ ଏଇ ଭ୍ୟାକ୍ସିନ୍ଟା ସେଇଭଳି ହେବ କି ନାହିଁ ସମୟ ପର୍ଯ୍ୟାୟକ୍ରମେ ଆମକୁ ଜଣାପଡ଼ିବ। ତେଣୁ ଭ୍ୟାକ୍ସିନ୍ ପ୍ରତି ଆମର ଯେଉଁ ଆବେଗ ରହିଛି, ଆମେ ଉତ୍କଣ୍ଠାର ସହିତ ଯେଉଁ ଅପେକ୍ଷା କରିଛୁ, ଆମେ ସମ୍ଭବତଃ ଗୋଟେ ସଫଳ ଭ୍ୟାକ୍ସିନ୍ କରିବା ବୋଲି ଆମେ ଜଗନ୍ନାଥଙ୍କ ପାଖରେ ଆମେ ଆଶା କରିବା ଯେ ଆମ ପାଖ ଏଇ ଭ୍ୟାକ୍ସିନ୍ଟା ନିଶ୍ଚୟ ସଫଳ ହେଉ ଆଉ ଇଣ୍ଡିଆନ୍ କଣ୍ଡିସନରେ ଯେହେତୁ ୟୁଜ୍ ହେଇଥିବ, ସମ୍ଭବତଃ ଏଇଟା ନୂଆ ଷ୍ଟ୍ରେନ୍କୁ ମଧ୍ୟ ସେତିକି ଉପଯୋଗୀ ହେଇପାରିବ।
ବିଲକୁଲ ସାର୍, ବର୍ତ୍ତମାନ ଯେଉଁ ସିଚୁଏସନ୍ ଧୀରେ ଧୀରେ ଆସୁଛି ତ କହିହେବ ନାହିଁ ବ୍ରିଟେନ ସରକାର ଲକଡାଉନ ସଟଡାଉନକୁ ଆପଣେଇ ନେଲେ, କାରଣ ସେମାନଙ୍କୁ ସେଇଠି ତାକୁ ରୋକିବାର ଅଛି। ଏମିତି ସାର୍ ଆଗକୁ ହେଇପାରେ କି ଯେ ଆମକୁ ମଧ୍ୟ ଲକଡାଉନ ସଟଡାଉନର ପୁଣି ସାମ୍ନା କରିବାକୁ ପଡ଼ିପାରେ?
ସେଥିପାଇଁ ଇଣ୍ଡିଭିଜୁଆଲ ଲେବୁଲରେ ଡିପେଣ୍ଡ କରୁଛି। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କଲେଣି, କିଛି ଦିନ ତଳେ ଗୁଜୁରାଟ ମଧ୍ୟ କରିଥିଲେ, ରାଜସ୍ଥାନ ମଧ୍ୟ କରିଥିଲେ। ଯେତେବେଳେ ଯେଉଁ ଜାଗାରେ ଫୋକସ୍ ବଢ଼ୁଛି ସେତେବେଳେ ସେଥିରେ ବେଶୀ ହେବାର ଏଇସବୁ ଜିନିଷ ଆପଣେଇବାକୁ ପଡ଼ିପାରେ। ରାଜ୍ୟ ସରକାର ସେଟା ନିର୍ଣ୍ଣୟ କରିବେ, ଆମର ଯଦି ଫୋକସ୍ କେଉଁଠି ଅଧିକା ହେଲା କେମିତି ଆମେ ସେଟାକୁ ସେକ୍ୟୁରିଟେଟ୍ କରିବା, ତାକୁ କରିବା। ତା ପାଇଁ ଲୋକମାନେ ଯଦି ସତର୍କ ରହିବେ, ଯେଉଁଟାକୁ ଆମେ କହୁଛୁ ଏବେ ବି ଯଦି ଆମ ବାହାରୁ ଯେଉଁମାନେ ଅଛି ତାଙ୍କୁ ସେଗ୍ରିଗେଟ୍ କରିବା, ସମ୍ଭବତଃ ଆମେ ଆଗକୁ ଆଉ ସେ ଦ୍ୱିତୀୟ ଲହରୀକୁ ଫେସ୍ କରିବାନି। ଆମେ ସେଇଭଳିଆ ଡାଉନ୍ ଷ୍ଟ୍ରେଣ୍ଡରେ ଦେଖିପାରିବା, ଆମେ ଗୋଟେ କରୋନା ମୁକ୍ତ ଓଡ଼ିଶା କିମ୍ବା କରୋନା ମୁକ୍ତ ଭାରତକୁ ଦେଖିପାରିବା। ନହେଲେ ୟୁରୋପିଆନ୍ କଣ୍ଟ୍ରି ମାନେ ଯେମିତି ସେମାନେ ବହୁତ ଗୁଡ଼ିଏ କଣ୍ଟ୍ରି, ଡେନମାର୍କ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ବର୍ତ୍ତମାନ ସଟ୍ଡାଉନ୍ ଆଉ ଲକଡାଉନକୁ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ସେମାନେ କଲେଣି, ଆମକୁ ମଧ୍ୟ ଆଗକୁ ସେମିତି ଦିନ ଦେଖିବାକୁ ପଡ଼ିବ। ତେଣୁ ଲୋକମାନଙ୍କର ସାହାଯ୍ୟ କେବଳ କରୋନା ପ୍ରତି ସତର୍କତା ସହିତ ହିଁ ଆମେ ତାକୁ ପ୍ରତିହତ କରିପାରିବା।
ସାର୍, କେଉଁ ଏରିଆ ଉପରେ ବେଶୀ ନଜର ଦେବା ଯେ କେଉଁ ଏଜ୍ର ଲୋକ କିମ୍ବା କେଉଁ ସ୍ଥାନକୁ ଆମେ ବେଶୀ ଫୋକସ୍ ରଖିବା ଯେ ବର୍ତ୍ତମାନ ଟାଇମ୍ରେ ଏ ବ୍ରିଟେନ ଷ୍ଟ୍ରେନ୍ ନ ଆସୁ ଭାରତକୁ?
ସମ୍ଭବତଃ ଯେହେତୁ ଯେଉଁ ଜାଗାରେ ଫ୍ଲାଇଟ୍ର ଇନକମିଂ ଅଛି, ଯେଉଁ ମେଟ୍ରୋ ସିଟି ହେଲା କିମ୍ବା ଯେମିତି ଭୁବନେଶ୍ୱର ହେଲା, ଯେଉଁଟାକି ବାହାରୁ ଲୋକ ଆସୁଛନ୍ତି, ତାଙ୍କୁ ଆମେ ଯେମିତି ଚେଷ୍ଟା କରିବା ସେମାନେ ନିଜ ତରଫରୁ ସଙ୍ଗରୋଧ ହେଇକି ରୁହନ୍ତୁ। କିନ୍ତୁ ଆମେ ପରିବାର ବର୍ଗଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ସେମାନେ କେମିତି ସଙ୍ଗରୋଧ ହେଇକି ରହିବେ। ତାଙ୍କର ଯଦି କୌଣସି ଲକ୍ଷଣ ହେଉଛି ସେମାନଙ୍କ ଟେଷ୍ଟିଂ ହେବ ଆଉ ଆଣ୍ଟିଜେନ୍ ଏବଂ RT-PCR ଟେଷ୍ଟଟା ବାଧ୍ୟତାମୂଳକ କରିଦେବା ଦରକାର ଅଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ସେମାନଙ୍କୁ ପଜିଟିଭ୍ ଆସିଲା ତ ତାଙ୍କୁ ସେଇଠୁ ହିଁ ସେଗ୍ରିଗେଟ୍ କରିଦେବାର ଅଛି। ଯଦି ସେମାନଙ୍କ ଲକ୍ଷଣ ନହେଲେ ବି ସେମାନେ 14 ଦିନ ପର୍ଯ୍ୟନ୍ତ ରହିବେ। ସେଥିପାଇଁ କେବଳ ଫ୍ଲାଇଟ୍ ଯେ ୟୁକେରୁ ଆସୁଥିବା ମାନଙ୍କୁ ଆମେ ତାଙ୍କୁ ଜଗିକି ରଖିବା ତା ନୁହେଁ, ବାହାର ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଡେନମାର୍କରେ ଅଛି, ସାଉଥ ଆଫ୍ରିକାରେ ଅଛି, ଆଉ ଅଲଗା କଣ୍ଟ୍ରି ଇଟାଲୀ ମଧ୍ୟ ସେମାନେ ଏଗୁଡ଼ିକ ପଜିଟିଭ, ଅଷ୍ଟ୍ରେଲିଆ ମଧ୍ୟ ଏଥିରେ ପଜିଟିଭ କେତେ ଗୁଡ଼ିଏ କେସ୍ ଆସିଲାଣି ଏଇ ନୂଆ ଷ୍ଟ୍ରେନ୍ର। ତେଣୁ ବାହାର ଦେଶରୁ ଯେତେ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ଏବେ ବି ଆଗ ଭଳିଆ ମାର୍ଚ୍ଚ ମାସ ଭଳିଆ ସେମାନଙ୍କୁ ଅନୁଧ୍ୟାନ କରିବା, ସେମାନଙ୍କୁ ସେଗ୍ରିଗେଟ୍ କରିବା, ସଙ୍ଗରୋଧ କରିବା। ଏଇଟା ହେଉଛି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ, ସମ୍ଭବତଃ 2-3 ସପ୍ତାହ ପର୍ଯ୍ୟନ୍ତ ଆମକୁ ଅନୁଧ୍ୟାନ କରିକି ଏଗୁଡ଼ିକ ଦେଖିଲେ ସମ୍ଭବତଃ ଆମେ ଏଇ ନୂଆ ଷ୍ଟ୍ରେନ୍ ଠାରୁ ମଧ୍ୟ ବଞ୍ଚିପାରିବା।
ସାର୍, ଆପଣ ଦେଖିଥିବେ ଯେ ଆପଣଙ୍କ ସହିତ ମଧ୍ୟ କିଏ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ ଆପଣଙ୍କ ନିକଟକୁ ସବୁଦିନ ବି ଯାଉଛନ୍ତି ଦେଖା କରିବା ପାଇଁ, ଆପଣ ମଧ୍ୟ ଅନେକ ଲୋକଙ୍କୁ କହୁଥିବେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନା ଆଉ କରୋନା ନାହିଁ, କିଛି ହେବନି, କ'ଣ ଏତେ ଜରୁରୀ, ସବୁକିଛି ତ ଖୋଲିଗଲାଣି। ଏ ମାଇଣ୍ଡସେଟ୍ର ଲୋକମାନଙ୍କୁ କିଭଳି ପରିବର୍ତ୍ତନ କରାଯାଇପାରିବ?
ସେଥିପାଇଁ କେବଳ ନିଜର ଆୱାରନେସ୍ ଦରକାର। ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛୁ, ଲାଷ୍ଟ 5 ମାସ 6 ମାସ ହେଲା ଆମେ ଲୋକମାନଙ୍କୁ ଏଇ ତିନୋଟି ଜିନିଷ ଉପରେ ଆମକୁ ଧ୍ୟାନ ଦେବା ପାଇଁ କହୁଛୁ। ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ମିଡ଼ିଆ ଭାଇମାନେ କୁହନ୍ତୁ, ଯେଉଁମାନେ ଆଗ ଧାଡ଼ିର ଯେଉଁ ଯୋଦ୍ଧା ଅଛନ୍ତି, ସେମାନେ ଗୋଟେ ଉଦାହରଣ ସ୍ୱରୂପ ଏଗୁଡ଼ିକ ସବୁ କରିକି ଦେଖେଇଛନ୍ତି, ଯେଉଁଥିପାଇଁ ଆମେ ବର୍ତ୍ତମାନ ସବୁଠୁ ଆମ ରାଜ୍ୟ ସବୁଠୁ ଭଲ ପ୍ରଦର୍ଶନ କରିଛି। ଆପଣ ମୃତ୍ୟୁ ହାର କମ୍ କଥା କୁହନ୍ତୁ, ପଜିଟିଭ ହାର କମ୍ କଥା କୁହନ୍ତୁ, ତାକୁ ଯଦି ଆମେ ବଜାୟ ରଖିବା, ଲୋକମାନଙ୍କର ସାହାଯ୍ୟ ଦରକାର, ନିହାତି ଦରକାର।
ବିଲକୁଲ ସାର୍,
ଆଗତ ଦିନ ଗୁଡ଼ିକରେ ଯଦି ଆମେ କୋହଳ ମନୋଭାବ ରଖିବା, ଯେଉଁ ତିନୋଟି ଜିନିଷକୁ ମୁଁ ବାରମ୍ବାର ଆପଣ ବି କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ, ଆମେ ଦେଖୁଛୁ ସନ୍ଧ୍ୟାବେଳେ ହଉ କି ମାର୍କେଟରେ ଦେଖୁ, ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ମାସ୍କକୁ କେବଳ ପୋଲିସ ଠାରୁ ଭୟ ପାଇଁ ପିନ୍ଧୁଛନ୍ତି, ଥୋଡ଼ିରେ ପିନ୍ଧୁଛନ୍ତି, ଯେଉଁଟାକି ମୁହଁ କିମ୍ବା ନାକକୁ କଭର କରିବା ପାଇଁ ପିନ୍ଧୁନାହାନ୍ତି।
ବିଲକୁଲ,
ଏବେ ବି ସେଇ ସମୟ ଆସିନି ଯାହାଠାରୁ ଆମେ ମାସ୍କ ଠାରୁ ବଞ୍ଚିପାରିବା। ମାସ୍କ ହିଁ ସବୁଠୁ ବଡ଼ ଭ୍ୟାକ୍ସିନ୍ ବୋଲି ମୁଁ କହିବି। ତେଣୁ ଆଗତ ଦିନ ଗୁଡ଼ିକରେ ସମ୍ଭବତଃ 2021ରେ ବି ଆମ ମାସ୍କକୁ ଆମକୁ ନିଜର ଦୈନନ୍ଦିନ ଜୀବନ ସହିତ ଯୋଡ଼ିକି ରଖିବାକୁ ପଡ଼ିବ। ଏଇଟା ହେଉଛି ଆଜିର ଆହ୍ୱାନ। ତା ନହେଲେ ଆମକୁ ଯେମିତି 1918 ମସିହାର ଆପଣ ସ୍ପାନିଶ ଫ୍ଲୁ କଥା କୁହନ୍ତୁ, 1918ରୁ ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଏଇ ପାଣ୍ଡେମିକଟା ରହିଥିଲା, ଆଉ ସବୁଠୁ ବେଶୀ ମୃତ୍ୟୁହାର 2 ବର୍ଷ ସେକେଣ୍ଡ ସର୍ଜରେ ହେଇଥିଲା। ତେଣୁ ତାକୁ ଯେହେତୁ ଆମେ ମିଡ଼ିଆ ଭାଇମାନେ ଅଛନ୍ତି, ଆମେ ଲୋକ ଜାଣିଛନ୍ତି, ଆୱେୟାର ଅଛନ୍ତି, ଆମେ ରୋଗ ବିଷୟରେ ଜାଣିଛୁ, ତାର ସ୍ପ୍ରେଡ୍ ବିଷୟରେ ଜାଣିଛୁ, ତାର ଜେନେଟିକ୍ କ୍ୟାରେକ୍ଟର ଜାଣିଛୁ, ଆମେ ଭ୍ୟାକ୍ସିନଟା ଆମେ ଯେମିତି ଆଗ ଦେଖନ୍ତୁ ପୁରୁଣା ଇନଫେକ୍ସନରେ ଭ୍ୟାକ୍ସିନ୍ ହେବା ପାଇଁ 7ରୁ 8 ବର୍ଷ ଲାଗୁଥିଲା, କିନ୍ତୁ ବର୍ତ୍ତମାନର ରିସର୍ଚ୍ଚ ଏତେ ଆଡ଼ଭାନ୍ସ ହେଇଛି ଯେ ଆମେ ଭ୍ୟାକ୍ସିନ୍ ମାତ୍ର 8-9 ମାସ ଭିତରେ ପାଇଯାଇଛୁ।
ପାଇଯାଇଛୁ।
ତେଣୁ ଏଇଟା ଗୋଟେ ଆଡ଼ଭାଣ୍ଟେଜ ଅଛି, କିନ୍ତୁ ଆମକୁ ଜଗିକି ରହିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ଆମେ ୟା ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି। ତେଣୁ ସତର୍କତା ହିଁ ସବୁଠୁ ମୂଳ ମନ୍ତ୍ର ବୋଲି କହିବି।
ଦର୍ଶକ ବନ୍ଧୁ, ମୂଳରୁ ଆପଣଙ୍କୁ କହିଥିଲି ଯେ ଆଜିର ଆଲୋଚନା ବହୁତ ଉପାଦେୟ ଆପଣଙ୍କ ପାଇଁ। କରୋନାକୁ ନେଇ, ଏ ନୂଆ ଷ୍ଟ୍ରେନ୍କୁ ନେଇ, ବ୍ରିଟେନରୁ ଆସିଥିବା ଯେଉଁ ଷ୍ଟ୍ରେନ୍ କଥା କୁହାଯାଉଛି, ଆମ ଓଡ଼ିଶାରେ ଏହା ଅଛି କି ନାହିଁ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ, କାରଣ କରୋନା ସଂକ୍ରମିତ ହୋଇଥିବା ବ୍ରିଟେନ ଫେରନ୍ତା ଯୁବକଙ୍କର ନମୁନା ପରୀକ୍ଷା ପାଇଁ ଯାଇଛି ଏବଂ ସେଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସେ ଯାହାଙ୍କ ସହିତ ମିଶିଥିଲେ ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯାଇଛି, ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଇଛି ପରୀକ୍ଷା କରିବା ପାଇଁ। ଯଦି ଆପଣ ଏ କରୋନା କବଳରୁ ବଞ୍ଚିବାକୁ ଚାହୁଁଛନ୍ତି, ସାର୍ ଯେଉଁ କଥା କହିଲେ ବାରମ୍ବାର ଏଇ ସମାନ କଥା ସମସ୍ତଙ୍କୁ କୁହାଯାଉଛି, SMS ଆଉ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ୍। ଆପଣ ସାନିଟାଇଜର ଦ୍ୱାରା ହାତକୁ ସାନିଟାଇଜ କରିପାରିବେ, କିମ୍ବା ଯଦି ଆପଣଙ୍କ ବ୍ୟୟବହୁଳ ହେଉଛି ସାନିଟାଇଜର, ତାହେଲେ ଆପଣ 5 ଟଙ୍କା 10 ଟଙ୍କାରେ ସାବୁନ ଖଣ୍ଡେ ମିଳୁଛି। ଏହା ଅତି ଉପାଦେୟ ଆପଣଙ୍କ ପାଇଁ। ଆରାମସେ ଆପଣ ସବୁଆଡ଼େ ପାଣି ଆଭେଲେବୁଲ୍ ଅଛି, ଆପଣ ଆରାମସେ ନିଜର ହାତକୁ ଭଲ ଭାବେ ଧୋଇପାରିବେ। କିନ୍ତୁ ମନେ ରଖନ୍ତୁ, ମାସ୍କ ହିଁ ଆପଣଙ୍କୁ ଏହାଦ୍ୱାରା ରକ୍ଷା କରିପାରିବ କରୋନା କବଳରୁ। ଏବଂ ସାର୍ ଏ ପୁରା ଏ ଦୀର୍ଘ ଆଲୋଚନା ଭିତରେ ସବୁ କଥା ଟିକିନିଖି ଆପଣଙ୍କ ପାଖରେ କହିସାରିଛନ୍ତି, କ'ଣ ଭ୍ୟାକ୍ସିନ୍ର ଉପାଦେୟତା, ଭ୍ୟାକ୍ସିନ୍ କାହାକୁ କେତେ ଦିଆଯାଇପାରିବ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ଏବଂ ଆମକୁ କରୋନାକୁ ହରାଇବାକୁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଏ ଯୁଦ୍ଧ ଏବେ ବି ସରିନାହିଁ, ଆହୁରି ମଧ୍ୟ ବାକି ରହୁଛି, ଯୁଦ୍ଧ ଆଗକୁ ମଧ୍ୟ ଜାରି ରହିବ କରୋନାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଏ ଟପିକ୍ରେ ଆଲୋଚନା କଲେ।